3 ମାସର କୋହଳ ପରେ ଡିସେମ୍ବର 1 ତାରିଖଠାରୁ ସାରା ରାଜ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଟ୍ରାଫିକ୍ ପୋଲିସ ପକ୍ଷରୁ ବାଇକ୍ଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହି ଅବସରରେ ଟ୍ରାଫିକ୍ ଥାନା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଚଢ଼ାଉ କରାଯାଇ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ବାଇକ୍ ଆରୋହୀଙ୍କଠାରୁ 55,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହାସହ ଦୁଇ ଜଣ ମଦ୍ୟପ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଛି। ସହରର ପୋଲିସ ଲାଇନ୍ ଛକ ଏବଂ ପଢୁଆପଦା ଅଞ୍ଚଳରେ ସକାଳ 10ଟାରୁ ପ୍ରଥମ ପର୍ଯ୍ୟାୟ ଗାଡ଼ି ଚେକିଂ ଆରମ୍ଭ ହୋଇଥିଲା। ବିନା ହେଲମେଟରେ ବାଇକ୍ ଚଳାଉଥିବା ବ୍ୟକ୍ତି ଏବଂ ସିଟ୍ ବେଲ୍ଟ ବ୍ୟବହାର କରୁନଥିବା ଚାରିଚକିଆ ଯାନର ମାଲିକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଏହାସହ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଟ୍ରାଫିକ୍ ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ସରକାରଙ୍କର ସଂଶୋଧିତ ନୂତନ ମୋଟରଯାନ ଆଇନକୁ ସହରବାସୀ ସ୍ୱାଗତ କରିଛନ୍ତି। ଏହି ଆଇନ କଡ଼ାକଡ଼ି ଲାଗୁ ହେବା ଫଳରେ ଉଲ୍ଲଂଘନକାରୀମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଫଳରେ ସଡ଼କ ଦୁର୍ଘଟଣା ଧୀରେ ଧୀରେ ହ୍ରାସ ପାଇବ ବୋଲି ସଚେତନ ନାଗରିକମାନେ କହିଛନ୍ତି।
ମାନେ ଟ୍ରାଫିକ୍ ନିୟମ ମାନିକି ଚାଲିବା କଥା। ଆଉ ଆମେ ସିଟ୍ ବେଲ୍ଟ ପିନ୍ଧୁଛୁ, ମାନିଛୁ। ଆଉ ଯେଉଁ ଭଳିଆ ହେଉଛି, ଆଉ ଟିକେ ଭଲ ହେଲେ ଆହୁରି ଟିକେ ଭଲ ହୁଅନ୍ତା। ଫାଇନ୍ଟା ମୋ ହିସାବର ଆଉ ଟିକେ ଡବଲ୍ ହେବା ଦରକାର। ଏଥିପାଇଁ ଯେଉଁ ଫାଇନ୍ଟା ହେଲେ ଲୋକ ଟିକେ ସଚେତନ ହେଉଛନ୍ତି। ଅଳ୍ପ ହେଇଛି ସେଥିପାଇଁ। ଦେଖନ୍ତୁ, ଯେତେବେଳେ ଫାଇନ୍ଟା ଢିଲା ଥିଲା, ସେତେବେଳେ କ'ଣ ହେଉଥିଲା? ଲୋକ ହେଲମେଟ୍ ପିନ୍ଧୁନଥିଲେ। ଯେତେବେଳେ ଫାଇନ୍ଟା ଲାଗୁ ହେଇଗଲା, ଅଟୋମେଟିକ୍ ହେଲମେଟ୍ ପିନ୍ଧିଲେ। ଯଦି ଆଉ ଟିକେ ଟାଇଟ୍ ହୁଅନ୍ତା, ତାହେଲେ ଭଲକରି ପିନ୍ଧନ୍ତେ। ସେଟା 3 ମାସ ଯେ ହେଲା, କେବଳ ଲାଇସେନ୍ସ ଆଉ ଯେଉଁମାନେ ନ୍ୟୁ ଆପ୍ଲାଏ କରୁଛନ୍ତି ତାଙ୍କମାନଙ୍କ ପାଇଁ। ଆଉ ଯେଉଁ ସବୁ ସିଟ୍ ବେଲ୍ଟ ଆ ପାଇଁ ତ ହେବା ଦରକାର। ଆ ପାଇଁ ତ କୌଣସି 3 ମାସ ଟାଇମ୍ ନାହିଁ। ହେଲମେଟ୍ ତା ପାଇଁ 3 ମାସ ଟାଇମ୍ ନାହିଁ। ଡ୍ରିଙ୍କିଂ ଆଣ୍ଡ ଡ୍ରାଇଭିଂ ତା ପାଇଁ 3 ମାସ ଟାଇମ୍ ଦରକାର ନାହିଁ। ପ୍ରତ୍ୟେକ ଦିନ ହେବା ଦରକାର।
ମୁଁ ଏହା କହିବି, ଆଜି ଭଲ ଲାଗୁଛି ରାସ୍ତାରେ। ମୁଁ ଆଗରୁ ପିନ୍ଧୁନଥିଲି, ଫାର୍ଷ୍ଟ ଟାଇମ୍ ହେଲମେଟ୍ ପିନ୍ଧିଲି ସରକାରଙ୍କ ନିୟମ ମାନିକି। ବାଟରେ ବି ଦେଖୁଛି ଚେକିଂ ହେଇଛି। ଚେକିଂ ନ ପିନ୍ଧିଥିଲେ ମୋତେ ବି ଗାଡ଼ି ଅଟକେଇ ଦେଇଥାନ୍ତେ। ସୋ ସରକାରଙ୍କ ନିୟମଟା ବି ବହୁତ ସୁଦୁପଯୋଗ ଏବଂ ମୁଁ ଆଗାମୀ ଦିନରେ ରେଗୁଲାର ପିନ୍ଧିବି ବୋଲି ଆଶା କରୁଛି। ନ ପିନ୍ଧିଲେ ଆଜ୍ଞା ଫାଇନ୍ ଦେବି। ଆଜି ମୁଁ ବି ଦେଖୁଛି ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ରହିଛି। ବହୁତ ଖୁସି ଲାଗୁଛି। ସାର୍ମାନେ ବି ଆମର ଅଛନ୍ତି, ଚେକିଂ କରୁଛନ୍ତି। ଏଇଟା ବହୁତ ଆନନ୍ଦ, ବହୁତ ଖୁସି। ମୋର ଆଉ ଡରିବାର ନାହିଁ। ରାସ୍ତାରେ ଫ୍ରି ଫ୍ରାଙ୍କ ଘୁରିବି, ହେଲମେଟ୍ ପିନ୍ଧିବି, ଗାଡ଼ି କାଗଜପତ୍ର ରଖିଛି, ଗଲା ରଖେ। ଫାଇନ୍ କାହିଁକି ଦେବି? ମୁଁ ସରକାରଙ୍କ ନିୟମ ମାନିଛି, ମୁଁ ଫାଇନ୍ ଦେବା ପାଇଁ ରାଜି ନୁହଁ।
हमारे लिए ही तो कर रहे हैं। अगर आप हेलमेट नहीं लगाओगे, दुर्घटना होगी, आप क्षतिग्रस्त हो जाओगे या फिर मान लो आपका डेथ ही हो गया स्पॉट पे, तो क्या आपका परिवार वाला तो सब बिगड़ जाएगा, सब ख़त्म, क्या होगा? तो सरकार जो कर रही है वो हमारे फ़ायदे के लिए ही तो कर रही है। और रूल हमको मानना चाहिए, हर चीज़ का रूल मानना चाहिए जो भी बना है। जैसे आपको प्रदूषण बनवाना है, इंश्योरेंस रखना है, डीएल रखना है, हर चीज़ जो रूल है उसको भी रखो। नहीं मानेंगे, धीरे धीरे मानेंगे। हालांकि अपने यहाँ ऐसा जल्दी हो नहीं पाता है। यहाँ बहुत रूल को मानने में लोग बहुत ढिलाई करते हैं। तो इनके साथ कुछ ऐसे जैसे कर रहे हैं सर लोग, इनके साथ अगर ऐसे ही कार्रवाई होती रहेगी तो ये धीरे धीरे सब सुधर जाएंगे।
ଆଞ୍ଚଳିକ ପରିବହନ ବିଭାଗ, ଜିଲ୍ଲା ପୋଲିସ ଏବଂ ଟ୍ରାଫିକ୍ ଥାନା ପକ୍ଷରୁ ପୂର୍ବରୁ ସଡ଼କ ସୁରକ୍ଷା ସହିତ ଜୀବନ ରକ୍ଷା ପାଇଁ ସାଧାରଣରେ ସଚେତନତା ସୃଷ୍ଟି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ନିଶା ସେବନ କରି ଗାଡ଼ି ଚଳାଇଲେ 10,000 ଟଙ୍କା, ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର ନ କଲେ 1000, ଦ୍ରୁତଗତିରେ ବାଇକ୍ ଚଳାଇଲେ 2000 ଓ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଟ୍ରାଫିକ୍ ଥାନା ପକ୍ଷରୁ ସଚେତନ କରାଯିବା ସହ ସହରର ପ୍ରମୁଖ ସ୍ଥାନରେ ହୋର୍ଡିଂ ଲଗାଯାଇଥିଲା। ତେବେ ଏସବୁ ସତ୍ତ୍ୱେ ବାଲେଶ୍ୱର ସହରରେ ଯେଉଁ ତିମିରକୁ ସେଇ ତିମିର ଅବସ୍ଥା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବ ଭଳି ଲୋକମାନେ ବିନା ହେଲମେଟରେ ଦ୍ରୁତଗତିରେ ବାଇକ୍ ଚଳାଇ ଯାଉଥିବା ଦେଖିବାକୁ ମିଳିଥିଲା। ପରିବହନ ବିଭାଗ, ପୋଲିସ ବିଭାଗର କଡ଼ା ନିୟମକୁ ସତେ ଯେମିତି କାହାରି ଖାତିର ନାହିଁ। ଅନ୍ୟପଟେ ଟ୍ରାଫିକ୍ ନିୟମ ପାଳନ ନକରି ଫାଇନ୍ ଦେଇଥିବା କେତେକ ବ୍ୟକ୍ତି ଏହି ଯାଞ୍ଚକୁ ନାପସନ୍ଦ କରିଥିଲେ।
ସରକାରଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ, ଏଟା ଆମେ ମନା କରୁନୁ। କିନ୍ତୁ ସରକାରୀ ଯେଉଁ ସରକାରୀ ଅଫିସରେ ଯେଉଁ କାମ ଗୁଡ଼ା ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ସେ ପାଇଁ ଯେଉଁ ଏବେ ଟିଭି ଗଣମାଧ୍ୟମରେ ଯେଉଁ ଚ୍ୟାନେଲରେ ସମସ୍ତଙ୍କୁ ଦିଆହେଇଛି ଯେ 3 ମାସ କୋହଳ କରାଗଲା, ଏଥିରୁ ଜନସାଧାରଣ ଭଲ ଭାବରେ ଜାଣିଲେ ଯେ ତାଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ମାନେ 3 ମାସ ପର୍ଯ୍ୟନ୍ତ, ମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ପର୍ଯ୍ୟନ୍ତ ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଜଣଙ୍କର ଆଜି ପର୍ଯ୍ୟନ୍ତ ଆମେ ଆପ୍ଲାଏ କରୁଛୁ, ଡିଏଲ୍ ନାହିଁ, ତାଙ୍କୁ ଡିଏଲ୍ ମିଳିନି। ହେଲମେଟ୍ ପିନ୍ଧିଲେ କ'ଣ ସେଇଟା କୋହଳ ହେଇଗଲା? ନିୟମଟା କୋହଳ ହେଇଗଲା କି? ଏ ନିୟମ ପାଇଁ କ'ଣ ଗୋଟେ ଲୋକ, ଗୋଟେ ଗରିବ ଲୋକ 1000 ଟଙ୍କା ଏଠି ଫାଇନ୍ ଦେବ? ଏଟା କେତେ ଦୂର ଜଷ୍ଟିଫାଏଡ଼?
କୌଣସି ଜିନିଷ ସରକାରୀ ନିୟମର କୌଣସି 3 ମାସ ନିଆହେଇଛି, ଆର୍ ଟି ଅଫିସରେ ବର୍ତ୍ତମାନ ସୁଦ୍ଧା ଆମକୁ କାଗଜପତ୍ର କିଛି ମିଳୁନି। ଆର୍ ଟି ଅଫିସ କେବେ ମିଳିବ, କ'ଣ ହେବ, କିଛି ତା ଠିକ୍ ଠିକଣା ନାହିଁ। କିନ୍ତୁ ହେଲମେଟଟା ନ ପିନ୍ଧିଲେ 1000 ଟଙ୍କା ଫାଇନ୍। କିନ୍ତୁ ଏଇଟା ଗୋଟେ କୌଣସି ବାବଦରେ ଏଇଟା ବରଦାସ୍ତ କରାଯିବ।
ସରକାର ତ ଟ୍ରାନ୍ସପୋର୍ଟ ପରଦିନ କହିଲେ, କାହିଁକି କହିଲାଣି ବନ୍ଦ ହେବାର 7 ଦିନ ଆଗରୁ? ମୁଁ କ'ଣ ଡେଲି ପେପର ଦେଖୁଛି କି? ମୁଁ ଜଣେ ଆମ ଜନତା, ଡେଲି ପେପର ଦେଖେନି। ମୁଁ ଦେଖୁଛି ଆପଣ 100ରେ 70 ଲୋକ ଡେଲି ପେପର ଦେଖନ୍ତିନି, ଡେଲି ନ୍ୟୁଜ୍ ଶୁଣନ୍ତିନି। ହାଉ ଦେଖିନ ଆୱାରନେସ୍ ଆସିବ ଏଇ ଟ୍ରାଫିକ୍ ସମସ୍ୟାରେ, କହୁନାହାନ୍ତି ଆପଣ ମୋତେ?
ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ବାଇକ୍ ଚାଳନା ନ କରିବା, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ବିଶେଷ କରି 18 ବର୍ଷରୁ କମ୍ ଯୁବକମାନେ ବାଇକ୍ ଚାଳନା ନ କରିବା, ବିପଦ ସଂକେତ ଡେଇଁବା, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇବା ସମ୍ପର୍କରେ ଟ୍ରାଫିକ୍ ଥାନା ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଫଳରେ ପୂର୍ବ ଅପେକ୍ଷା ଏବେ ଲୋକଙ୍କ ଭିତରେ ଅଧିକ ସଚେତନତା ଭାବ ସୃଷ୍ଟି ହୋଇପାରିଛି। ଯେଉଁମାନେ ଏହି ନିୟମକୁ ଖିଲାପ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏହି ଅପରେସନ ଆଗକୁ ଜାରି ରହିବ ବୋଲି ଟ୍ରାଫିକ୍ ଥାନା ପକ୍ଷରୁ କୁହାଯାଇଛି।
ଆପଣଙ୍କର ଦେଖନ୍ତୁ, ଯାହା ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଯାହା ଅଛି, ଆମେ ମୋଷ୍ଟଲି ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଆପଣଙ୍କର ଦୁଇ ଚକିଆ ଯାନ ହେଲମେଟ୍ ନ ପିନ୍ଧିବା, ତିନି ଜଣରୁ ଉର୍ଦ୍ଧ୍ୱ ଯିବା, ତାପରେ ମଦ ପିଇକି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ନ ଲଗାଇବା, ମୋବାଇଲ ବ୍ୟବହାର କରିବା, ଆଉ ଟ୍ରାଫିକ୍ ନିୟମକୁ ଭଙ୍ଗ କରିବା, ରଙ୍ଗ ସାଇଡ଼୍ରେ ଯିବା, ସ୍ପିଡ଼ ଗାଡ଼ି ଚଲାଇବା, ଆଉ ରଙ୍ଗ ସାଇଡ଼୍ରେ ପାର୍କିଂ କରିବା, ଏଇସବୁ ବିଷୟରେ ଆମର ବର୍ତ୍ତମାନ ଚେକିଂ ଚାଲିଛି, ଜୋରସୋର ଚେକିଂ ଚାଲିଛି। ବର୍ତ୍ତମାନ ତ ଆପଣଙ୍କର ଆମର ଫାଇନ୍ ବର୍ତ୍ତମାନ ଆମେ 1000 ଟଙ୍କା ଫାଇନ୍ କରୁଛୁ ହେଲମେଟ୍ ପାଇଁ। ଆପଣଙ୍କର ମଦ ପିଇକି ଗାଡ଼ି ଚଲେଇ ସେ ଗାଡ଼ିକି ଟେଷ୍ଟ କରାଇକି ଡିଟେନ୍ କରାହେଉଛି, ଆମର ଯାହା ନୂଆ ଆସିଛି ସର୍କୁଲାର ତାଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ବାକି ଆପଣଙ୍କର ତିନି ଜଣିଆରେ ଆପଣଙ୍କ 1000 ଟଙ୍କା, ସିଟ୍ ବେଲ୍ଟ ପାଇଁ 1000 ଟଙ୍କା, ଏଇ ଫାଇନ୍ ସବୁ ରହିଛି ପୁରା କଟା ହେଉଛି। ଆଉ ଜେନେରାଲ ଅଫେନ୍ସ ପାଇଁ ଆମେ 500 ଟଙ୍କା କାଟିବୁ ଫାଇନ୍ ଜେନେରାଲ ଅଫେନ୍ସ ପାଇଁ। ନା ନା, ଦେଖନ୍ତୁ, ଆପଣ ସଚେତନ ଆମେ ପୁରା ବହୁତ ହାଇ ଲେଭେଲ୍ ସଚେତନ କରୁଛୁ ପୁରା। ମୁଁ ଆପଣଙ୍କୁ ଜଣାନ୍ତୁ ଯେ ଆପଣ ଟାଉନ୍ ଜାଗା ଦେଖନ୍ତୁ, ଆମର ବଡ଼ ବଡ଼ ହୋର୍ଡ଼ିଂ ପୋଷ୍ଟର ଲଗା ହେଇଛି, ପ୍ରଚାର ଗାଡ଼ି ବୁଲୁଛି, ଲିଫଲେଟ୍ ହେଇଛି, ସ୍କୁଲ କଲେଜ ଆୱାରନେସ୍ କରାଯାଇଛି। ଆଉ ବଡ଼ ଆୱାରନେସ୍ ତ ଆପଣମାନେ କରୁଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ସବୁଠୁ ବେଶୀ ଆୱାରନେସ୍ କରୁଛନ୍ତି। ଆଉ କେମିତି ଆୱାରନେସ୍, ସବୁ ଆୱାରନେସ୍ ହେଇଛି। ଯେଉଁମାନେ ମାନୁନାହାନ୍ତି ତାଙ୍କୁ ନିଶ୍ଚିତ ପେନାଲ୍ଟି କରାଯିବ, ତାଙ୍କୁ କଡ଼ାକଡ଼ି ଚେକ୍ କରାଯିବ ତାଙ୍କର।
ସବୁଠାରୁ ବଡ଼ କଥା ହେଲା, ଲୋକଙ୍କ ଆପତ୍ତି ଅଭିଯୋଗକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଆଉ 3 ମାସ କୋହଳ କରାଯାଇଛି। ଏହାରି ଭିତରେ ଲୋକମାନେ ନିଜ ନିଜ ଗାଡ଼ିର ସମସ୍ତ କାଗଜପତ୍ର ସଜାଡ଼ି ନେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆକ୍ସନ ମୋଡ୍ରେ ଥିବା traffic police driving licence, fitness certificate ଓ ପ୍ରଦୂଷଣ ପ୍ରମାଣପତ୍ର ଅପେକ୍ଷା ଏହିଭଳି କାର୍ଯ୍ୟ ଜାରି ରଖିବାକୁ ସହରବାସୀ ଦାବି କରିଛନ୍ତି। ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।